ସ୍ମୃତି ଅନୁଭୂତି।
ନୀଳମଣି ବାବୁଙ୍କୁ ମୁଁ ଜାଣିଲି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ଏବଂ କଲେଜ କ'ଣ, ମୁଁ ସ୍କୁଲରେ, ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଲା ବେଳେ ସେତେବେଳେ କଂଗ୍ରେସର ହେଡ଼କ୍ୱାର୍ଟର ଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର। ସେତେବେଳେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କୁହାହେଉଥିଲା। ସ୍ୱରାଜ ଆଶ୍ରମରେ ଆମର କାମ ହେଲା ସ୍ୱରାଜ ଆଶ୍ରମକୁ ଯାଉ, ସ୍ୱରାଜ ଆଶ୍ରମରେ କଂଗ୍ରେସରେ କ'ଣ ସବୁ ହେଉଛି, କେଉଁମାନେ ନେତା ଆସୁଛନ୍ତି, ତାଙ୍କୁ ସବୁ ଦେଖିବା ପାଇଁ। ଏବଂ ସେଇ ସମୟରେ ନୀଳମଣି ବାବୁ କଂଗ୍ରେସ ଦଳର ସଭାପତି ଥାଆନ୍ତି ପ୍ରଦେଶ କଂଗ୍ରେସ କମିଟିର। ଏବଂ ଯାଇକି ବସୁ ଏବଂ ସେ ଦେଖୁ ଯେ ସେଠି ଗୋଟେ ମେସ୍ ଚାଲେ, ମାନେ ଲୋକ ଯେଉଁମାନେ କଂଗ୍ରେସ କର୍ମୀ ସବୁ ଗାଁ ଗଣ୍ଡାରୁ ଆସନ୍ତି, ରୋଷେଇବାସ ହୁଏ। ଦିନେ ଆମେ ସବୁ ବସିଛୁ, ଦେଖିଲେ କ'ଣ ଖାଇବା ଲେଟ୍ ହେଲାଣି। କାହିଁକି ଲେଟ୍ ହେଲା? ନା, ପରିବା ପତ୍ର ଆସିପାରିନଥିଲା। ସେଠୁ ପରିବା ପତ୍ର କରିବା ପାଇଁ ସେ ଜଣକୁ ସେତେବେଳେ ଫୋନ୍ କଲେ ଯେ ତମେ ପରିବା ପଠେଇନ, ଏଠି ମେସ୍ ବନ୍ଦ ହେଇଗଲାଣି। ତାମାନେ ସେ ମାଇନ୍ୟୁଟଲି ଦେଖୁଥିଲେ ଯେଉଁମାନେ କଂଗ୍ରେସ ୱାର୍କର ସବୁ ବିଭିନ୍ନ ଗାଁରୁ ଆସୁଛନ୍ତି, କିଏ କଚେରୀରେ କାହାର କାମ ଅଛି, କେଉଁଠି ଡାକ୍ତରଖାନାକୁ କିଏ ଯାଇଛି, ସେମାନେ ଆସିବେ ସେଠି ସ୍ୱରାଜ ଆଶ୍ରମରେ। ତାଙ୍କର ଗୋଟିଏ ମିଲ୍ ସେତେବେଳେ ବହୁତ ଶସ୍ତାରେ ମିଲ୍ ଦିଆହେଉଥିଲା, ପଇସା ବି ଦେଉଥିଲେ ଏବଂ ସେଠି ଖାଇକି ସେଠି ରହୁଥିଲେ, ତାଙ୍କ ଭଲ ମନ୍ଦ କଥା ହେଇକି ଯାଉଥିଲେ। ସେଇ ସମୟରେ ମୁଁ ନୀଳମଣିଙ୍କୁ ଦେଖିଲି। ତାପରେ ଯେତେବେଳେ କଂଗ୍ରେସ ବିଭାଜନ ହୁଏ 1969 ମସିହା, 70 ମସିହାରେ, ଯେତେବେଳେ ବିଜୁ ପଟ୍ଟନାୟକ ବମ୍ବେ ଏଆଇସିସିରୁ ଫେରିଲେ ଏବଂ ନୀଳମଣି ବାବୁ ମଧ୍ୟ ବମ୍ବେ ଏଆଇସିସିରୁ ଫେରିଲେ, ସେତେବେଳେ ନିଷ୍ପତ୍ତି ହେଲା ଯେ ବିଜୁ ପଟ୍ଟନାୟକକୁ ରଖାଗଲା ନାହିଁ କଂଗ୍ରେସ ୱାର୍କିଂ କମିଟିରେ। ନନ୍ଦିନୀ ଶତପଥୀଙ୍କର ସେତେବେଳେ ପ୍ରଭାବ ଥିଲା ଇନ୍ଦିରା ଗାନ୍ଧୀଙ୍କ ଉପରେ ବେଶୀ। ସେ ଉତ୍କଳ କଂଗ୍ରେସ ଗଠନ ସମ୍ପର୍କରେ ଗୋଟେ ମିଟିଂ ହେଉଥିଲା। ନୀଳମଣି ବାବୁଙ୍କୁ ବିଜୁବାବୁ କହିଥିଲେ ଯେ ପ୍ରଦେଶ କଂଗ୍ରେସ କମିଟିର ଗୋଟେ ବୈଠକ ଡାକ, ଜେନେରାଲ ବଡି ମିଟିଂରେ ଆମେ ନିଷ୍ପତ୍ତି କରିବା ଆମେ କ'ଣ କରିବା। ସେ ମିଟିଂ ଡାକିଲେ। ସେତେବେଳେ ମୋର ମନେ ଅଛି, କଂଗ୍ରେସର ଅବଜର୍ଭର ହେଇକି ଦରବାରା ସିଂ ଆସିଥାନ୍ତି, ଡେଙ୍ଗା ଚଉଡ଼ା ଲୋକ। ବିଜୁବାବୁ ତାଙ୍କୁ ସାଙ୍ଗରେ ନେଇକି ଆସିଥାନ୍ତି। କଂଗ୍ରେସ କନଫରେନ୍ସ ହଲରେ ସମସ୍ତେ ବସିଥାନ୍ତି, ଆମ ବାହାରେ ଥାଉ, କାରଣ ତା ଭିତରକୁ ଆମେ କଂଗ୍ରେସର ଆମେ ସେତେବେଳେ ଯୁବକ ସବୁ, କଲେଜରେ ସେତେବେଳକୁ ଆମେ କଲେଜକୁ ଯାଇସାରିଲୁ। ଆମେ ଆସିକି ଦେଖୁଥାଉ କ'ଣ ସବୁ ଡେଭଲପମେଣ୍ଟ ହେଉଛି। ତାପରେ ଯେତେବେଳେ ମିଟିଂ ସରିଲା, ନିଷ୍ପତ୍ତି ହେଲା, ସେଠି ପ୍ରସ୍ତାବ ନିଆଗଲା ଯେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ନ୍ୟୁଟ୍ରାଲ ରହିବ ଯେଉଁ ପର୍ଯ୍ୟନ୍ତ କଂଗ୍ରେସ, ପ୍ରକୃତ କଂଗ୍ରେସ କିଏ ସେଟା ଯଦି ସୁପ୍ରିମକୋର୍ଟ ଡିସିସନ୍ ନେଲା ପରେ ଆମେ ନିଷ୍ପତ୍ତି ନେବୁ। ଅର୍ଥାତ୍ ନା ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ନା ମୋରାରଜୀ ଦେଶାଇଙ୍କ ସାଙ୍ଗରେ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରହିବ କି ନ ରହିବ, ସେଟା ନିଷ୍ପତ୍ତି ହେବ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ। ସନ୍ଧ୍ୟାବେଳେ ସେ ମିଟିଂ ସରିଲା। ନନ୍ଦିନୀ ଶତପଥୀ ଏବଂ ଅନ୍ୟମାନେ ସେ ମିଟିଂ ଛାଡ଼ିକି ଚାରି ପାଞ୍ଚ ଜଣ ପଳେଇଗଲେ। ପ୍ରଦ୍ୟୁମ୍ନ ବଳ, ଶ୍ୟାମସୁନ୍ଦର ମହାପାତ୍ର, ବିଜୟ ଦେ, ସେ ବଲ୍ଲଭ ପାଣିଗ୍ରାହୀ, ଏ ଚାରି ପାଞ୍ଚଟି ଲୋକ ଥାଆନ୍ତି ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ଆଉ ଏଣ୍ଟାୟାର କଂଗ୍ରେସ ସାଙ୍ଗରେ ସମସ୍ତେ ଥାଆନ୍ତି। ମୋର ମନେ ଅଛି, ପ୍ରଦ୍ୟୁମ୍ନ ବଳଙ୍କୁ ଧରିକି ନୀଳମଣି ବାବୁ ବ୍ୟସ୍ତ ହେଇ ପଡ଼ିଲେ ଯେ ପ୍ରଦ୍ୟୁମ୍ନ, ତମେ ହେଉଛ କଂଗ୍ରେସ ଛାଡ଼ିକି ପଳେଇ ଯାଉଛ। ଆଉ ଭାରି ବ୍ୟସ୍ତ ଥିଲେ, କାରଣ ସେତେବେଳେ ପିସିସି ପ୍ରେସିଡେଣ୍ଟ ଥାନ୍ତି। ମୁଁ ଜଣେ ଛାତ୍ର ନେତା ହିସାବରେ ଏସବୁ ଜିନିଷକୁ ଖାଲି ଅବଜର୍ଭ କରେ, ଦେଖେ କ'ଣ କେମିତି ସବୁ ଚାଲିଛି। ସେଠୁ ସନ୍ଧ୍ୟାବେଳେ ବିଜୁବାବୁ ବସିଛନ୍ତି, ନୀଳମଣି ବାବୁ ବସିଛନ୍ତି, ପ୍ରତାପ ମହାନ୍ତି ବସିଛନ୍ତି। ସେଇ ସମୟରେ ପ୍ରଜାତନ୍ତ୍ର କାଗଜ ଆସିଲା। ପ୍ରଜାତନ୍ତ୍ର କାଗଜଟା ସେତେବେଳେ ସନ୍ଧ୍ୟାବେଳେ ବାହାରେ ଓଡ଼ିଶାର ସବୁଠୁ ବଡ଼ ମାନେ ପଲିଟିକାଲ ନ୍ୟୁଜ୍ ପେପର ବୋଇଲେ ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରରେ ଲେଖିଲା ଯେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଉତ୍କଳ କଂଗ୍ରେସରେ ପରିଣତ ହେଲା। ସେଠୁ ବିଜୁବାବୁ ତାକୁ ପଢ଼ିଲେ, କହିଲେ, ନୀଳମଣି, ମହତାବ ଗୋଟେ ବଢ଼ିଆ ନାଁ ଦେଇଛି। ସେତେବେଳୁ ସେ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ଗୋଟେ ରିଜନାଲ ପାର୍ଟି କରିବେ ବୋଲି। ପ୍ରତାପ ବାବୁ ବସିଥାନ୍ତି, ଆମେ ସବୁ ତାଙ୍କ ପଛପଟେ ଛିଡ଼ା ହେଇଥାଉ। ସେଠୁ କହିଲେ, ତମେ ସମ୍ବିଧାନ ଲେଖ, ଉତ୍କଳ କଂଗ୍ରେସ ନାଁ ଦେଇଛି ମହତାବ। ମହତାବ ବାବୁ ଜନ କଂଗ୍ରେସରେ ଥାନ୍ତି ସେତେବେଳେ।
ଜାନକୀ ପଟ୍ଟନାୟକ, ଏମାନେ ସବୁ ଜନ କଂଗ୍ରେସରେ ଥାଆନ୍ତି, କଂଗ୍ରେସ ନେତା। ସେଠୁ ଉତ୍କଳ କଂଗ୍ରେସର ସମ୍ବିଧାନ, ସେଠୁ ପ୍ରତାପ ବାବୁ କହିଲେ, ଆମେ ତ କଂଗ୍ରେସ ବାଲା, ଯାହା ଲେଖା ହେଇଛି କଂଗ୍ରେସ ସମ୍ବିଧାନରେ ସେଟା କେବଳ ଉତ୍କଳ କଂଗ୍ରେସ ଲେଖିଦେବି, ଆଉ ସମ୍ବିଧାନ କ'ଣ? ତାପରେ ଉତ୍କଳ କଂଗ୍ରେସ ଗଠନ ହେଇଥିଲା ଏବଂ ନୀଳମଣିବାବୁଙ୍କର ଭୂମିକା ସେତେବେଳେ ସବୁଠୁ ପ୍ରମୁଖ ଭୂମିକା ଥିଲା। ସେ ଜଣେ ସାଧାରଣ ମଣିଷ ହିସାବରେ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ଯାହାକୁ କୁହାଯାଏ ଗୋଟେ ମୁରବୀ ପଣିଆ ତାଙ୍କର ଥିଲା। ସେ କୌଣସି କଥାରେ ଓଭର ରିଆକ୍ଟ କରନ୍ତି ନାହିଁ, ଶୁଣିବେ ସବୁ କଥା ଏବଂ ଯାହା ନିଷ୍ପତ୍ତି ନେବା କଥା ସେ ନିଷ୍ପତ୍ତି ଚୁପଚାପ ନେବେ ଏବଂ ବିଶେଷ ରିଆକ୍ଟ କରନ୍ତି ନାହିଁ କୌଣସି ବିଷୟରେ। ଏବଂ ତାଙ୍କର ଯେଉଁ ମାନେ ଅନ୍ୟକୁ ସମ୍ମାନ ଦେବା, ଅନ୍ୟକୁ ଆଦର କରିବା, ସ୍ନେହ ଶ୍ରଦ୍ଧା କରିବା, ତାଙ୍କର ଗୋଟେ ମୁଁ ଭାବୁଛି ବିରଳ ବ୍ୟକ୍ତିତ୍ୱ ଓଡ଼ିଶା ରାଜନୀତିରେ। ସେ ବହୁ ଉତ୍ଥାନ ପତନ ଭିତରେ ଆସିଛନ୍ତି, କିନ୍ତୁ ସେ ସେଥିରେ ମୋଟେ ମ୍ରିୟମାଣ ନଥିଲେ କେତେବେଳେ। ଏବଂ ସେ ସବୁବେଳେ ଜଣେ ଯେତିକି ଭାଷଣରେ ନ କହନ୍ତି, ତାଠୁ ବେଶୀ ତାଙ୍କ କଲମର ଶକ୍ତି ବେଶୀ ଥିଲା। ମୁଁ ତାଙ୍କ ଡ୍ରାଫ୍ଟିଂ ଦେଖେ, ସେ ଏତେ ସୁନ୍ଦର ଭାବରେ ଲେଖନ୍ତି, ଇଂରେଜୀ ଲେଖା ଏତେ ସୁନ୍ଦର, ଏତେ ସ୍ପଷ୍ଟ ଏବଂ ତାଙ୍କର ସବୁ ବିଷୟରେ କ୍ଲାରିଟି ଥିଲା।
ସ୍ମୃତି ଅନୁଭୂତି।
ସ୍ମୃତି ଅନୁଭୂତିର ବହିକୁ ଡିଜିଟାଲାଇଜ୍ କଲେ ବହୁତ ଭଲ ହେବ, କାରଣ ଓଡ଼ିଶା ଇତିହାସର ଅର୍ଦ୍ଧ ଶତାବ୍ଦୀ ସମ୍ପର୍କରେ ସେ ତାଙ୍କ ବହିରେ ସବୁ କଥା ଲେଖିଛନ୍ତି। ସେ ସମୟର ଘଟଣାବଳୀକୁ ସତ୍ୟ ଭାବରେ ଲେଖିଛନ୍ତି।
ସ୍ପଷ୍ଟ ଭାବରେ, ସତ୍ୟ ଭାବରେ ଲେଖିଛନ୍ତି।
ଯେଉଁଠି ଯାହା ଘଟଣା ଘଟିଛି ସେ ତାକୁ ଉଲ୍ଲେଖ କରିଛନ୍ତି ଯେ ଏଟା ଡକୁମେଣ୍ଟେଡ୍ ହେବା ଉଚିତ। ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖି ତାଙ୍କ କ୍ୟାବିନେଟ୍ରେ ମୁଁ ମନ୍ତ୍ରୀ ଥିଲି। ମୁଁ ମନ୍ତ୍ରୀ ହେବା ପୂର୍ବରୁ ଜନତା ଦଳର ଟିକେଟ୍ ପାଇବା ପାଇଁ ନୀଳମଣି ବାବୁ କହିଲେ ଯେ ଶ୍ରୀକାନ୍ତକୁ ଟିକେଟ୍ ନଦେଲେ ମୁଁ ବୟକଟ୍ କରିଦେଲେ ସେ ମିଟିଂ। ସିଏ, ବିଶ୍ୱଭୂଷଣ ହରିଚନ୍ଦନ ଏବଂ ପ୍ରଦ୍ୟୁମ୍ନ ବଳ, ବିଜୁ ପଟ୍ଟନାୟକ ଏକଲା ହେଇଗଲେ ଯେ ଶ୍ରୀକାନ୍ତକୁ କାହିଁକି ଟିକେଟ୍ ଦିଆଯିବ ନାହିଁ। ଏକମାତ୍ର ଟିକେଟ୍ ସେତେବେଳେ ଜନତା ଦଳର ବିଧାନସଭା ପାଇଁ ମୋର ହିଁ ପରିବର୍ତ୍ତନ ଘଟିଥିଲା ଏବଂ ମୁଁ ପ୍ରହ୍ଲାଦ ମଳିଙ୍କୁ ପଠାଗଲା ପାଟକୁରାକୁ, ମୋତେ ବରିଡେରାବିଶରେ ଟିକେଟ୍ ଦିଆଗଲା ଏବଂ ସେ ସମ୍ପର୍କରେ ତାଙ୍କର ଭୂମିକା ଅତି ମାନେ ଗୁରୁତ୍ୱପୂର୍ଣ୍ଣ।
ସ୍ମୃତି।